ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗଡବାଣୀକିଲୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବ୍ରଜମୋହନ ରାଉତରାୟ ଓ ସମିତି ସଭ୍ୟ ପ୍ରାର୍ଥୀ ରସାନନ୍ଦ ମହାନ୍ତି ଆଜି ଏକତ୍ର ହୋଇ ଗୁଣ୍ଡୁରିଆ ଗ୍ରାମରେ କ୍ୟାମ୍ପେନିଂ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ ପଞ୍ଚାୟତକୁ ଏକ ଆଦର୍ଶ ତଥା ନିଶାମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଓ ନୂତନ ଭାବେ ସମାଜ ସେବା କ୍ଷେତ୍ରରେ ରାଜନୈତିକ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ପ୍ରକାଶ କରିଥିଲେ ଏବଂ ବିକାଶ କରିବା ପାଇଁ ଗ୍ରାମବାସୀମାନଙ୍କ ସମର୍ଥନରେ ପ୍ରାର୍ଥୀ ହୋଇଥିବା କଥା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ଏଠି ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ଏବଂ ଯାହାଫଳରେ କି କାହାରି କଥା କିଏ ଶୁଣନ୍ତିନି। କିନ୍ତୁ ସେଥିସକାଶେ ଆମେ ଦେଖିଲୁ ଯେ ଆମର ବ୍ରଜମୋହନ ଭାଇ ସରପଞ୍ଚ ପ୍ରାର୍ଥୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ଏବଂ ଆମର ରସାନନ୍ଦ ଭାଇ ସମିତି ସଭ୍ୟ ପ୍ରାର୍ଥୀ ଉପଯୁକ୍ତ। ଏପାଳି ଆମେ ନୂଆ ବାଛିଛୁ, କିନ୍ତୁ ଆମେ ନିଶ୍ଚିତ ସଫଳ ହେବୁ ବୋଲି ଆଶା।
ଆମେ ଗଡବାଣୀକିଲୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ପଦକ୍ଷେପ ନେଇଛୁ। ଆମର ବ୍ରଜମୋହନ ରାଉତରାୟଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ବିବେଚିତ କରିଛୁ। ଆମର ବହୁତ କିଛି ସମସ୍ୟା ରହିଛି, ଯାହା ଉନ୍ନତିମୂଳକ ଆମ ଏଇ ଏରିଆର କିଛି ହେଇପାରିନାହିଁ। ଏ ଗତ 5 ବର୍ଷରେ ଯାହା ସଫଳ ହେଇନି, ଆମେ ଚାହୁଁଛୁ ଏଇ ଯେଉଁ 2 ଜଣ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଏମାନଙ୍କ ମାଧ୍ୟମରେ ଆମେ କିଛି ଉନ୍ନତି କରିବା ପାଇଁ ଆଶା ରଖିଛୁ। ତେଣୁ ଏମାନଙ୍କୁ ଆମେ ଦୃଢ଼ ଭାବେ ସମର୍ଥନ କରୁଛୁ। ଆଜ୍ଞା, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଏଇ ଗଡବାଣୀକିଲୋ ପଞ୍ଚାୟତର ଉନ୍ନତି କରିବେ ଆଉ ତା ସାଥିରେ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି ଯୁବ ସଂଗଠକ ଭାବେ। ତେଣୁ ଆମେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ।
ବିଗତ ଦିନରେ ଆମ 5 ବର୍ଷ ଭିତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଆମେ ଚାରି ଗାଁ ସମର୍ଥନରେ ଏମିତି ଏକ ଯୁବ ସମାଜସେବୀ ପ୍ରତିନିଧି ଦେଇଛୁ, ଯେ କି ଆମର ଆଶା ଓ ଭରସା ନିଶ୍ଚିତ ଭାବରେ ସେ 100% ଭାବରେ ବିଜୟ ହେବେ। ଓ ମୋର ଜିତି ସାରିଲା ପରେ ମୋର ବି ଆଶା ଅଛି, ଯୁବକ ହିସାବରେ ସେ ପ୍ରଥମେ ଆମର ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଖାସ୍ କରି ଯୁବ ସମାଜକୁ ପ୍ରାଧାନ୍ୟ ଦେବେ।
ଏ ଚାରି ମୌଜାର କୌଣସି ପ୍ରକାର କଥା ଶୁଣୁନାହାନ୍ତି କିମ୍ବା ପଞ୍ଚାୟତ କରିବାର ସଠିକ ଠିକଣା ଦେଉନାହାନ୍ତି। ଯଦିଓ ମୁଖ୍ୟ ମୁଖ୍ୟ ଲୋକ ଦେଇଥିଲେ, ତାହା ପିଲାମାନେ କରେଇ ଦେଉନାହାନ୍ତି। ମୁଖ୍ୟ ସମସ୍ୟା ଆମର ପଞ୍ଚାୟତଟି ବାଣୀକିଲୋ ଏରିଆରେ ହେଉ କିନ୍ତୁ ଗାଁର ବାହାରେ ହେଉ, ପ୍ରତିନିଧି ନିଶ୍ଚିନ୍ତ ଭାବରେ କରେଇଦେବେ ଆମ ଚାରି ମୌଜାର ସୁବିଧା ପାଇଁ।
ଆମର ବିଗତ ଦିନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ପଞ୍ଚାୟତ ଘର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବିଭିନ୍ନ ରକମ ଆମର ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ସବୁ ବନ୍ଦ କରି ଦିଆଗଲା। ରାସ୍ତାଘାଟର ସମସ୍ୟା ତ ଅନେକ ଅଛି, ଆମକୁ ଅବହେଳାରେ ରଖୁଛନ୍ତି। ତେଣୁ ଆମେ ଚାରି ମୌଜା ଏକତ୍ରିତ ହୋଇ ଆମର ଆରାଧ୍ୟ ଦେବ ରଘୁନାଥ ପୀଠରେ ଶପଥ କରିଛୁ, ବ୍ରଜମୋହନ ଭାଇ ଯିଏକି ଉଦୀୟମାନ ଯୁବ ନେତା, ସରପଞ୍ଚ ପ୍ରାର୍ଥୀ ପାଇଁ ସମର୍ଥନ କରିଲେ ସିଏ ଆମର ନିଶ୍ଚୟ ଉନ୍ନତି କରିବେ।
ମୁଁ ରସାନନ୍ଦ ମହାନ୍ତି, ମୋ ଘର ଗୁଣ୍ଡୁରିଆ। ମୁଁ ଗଡବାଣୀକିଲୋ ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହେଇଛି। ଦେଖନ୍ତୁ, ଆମ ପଞ୍ଚାୟତରେ ତ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେଥିରେ ରାସ୍ତାଘାଟ, କୃଷି ଆଉ ଜଳସେଚନ, ଏଇସବୁ ଗୁଡ଼ା ବହୁତ କିଛି ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇଅଛି। ଏବଂ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ବୃଦ୍ଧ ଲୋକମାନେ ଯେଉଁମାନେ କି ଏପର୍ଯ୍ୟନ୍ତ ପେନସନ୍ ଭତ୍ତା ଦେଉନାହାନ୍ତି, ପାଇପାରିନାହାନ୍ତି। ଏଇସବୁ ଅନେକ ତ କାରଣ ଅଛି। ତାକୁ ସେଇସବୁ ସମସ୍ୟା ସମାଧାନ ପାଇକି ଆମେ ଚେଷ୍ଟା କରିବୁ ଏଇସବୁ କରିବା ପାଇଁ। ପ୍ରାଧାନ୍ୟ ତ ସବୁ ଦିଗକୁ ଦେବାକୁ ପଡ଼ିବ। ବିକାଶ ହେଉଛି ସବୁଠୁ ବଡ଼ ଇଏ। ତେଣୁ ଅନେକ ଗୁଡ଼ିଏ ସମସ୍ୟା ଅଛି, ସେସବୁ ସମାଧାନ ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ ଏବଂ ପଦକ୍ଷେପ ନେବୁ। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଆଦର୍ଶ ପଞ୍ଚାୟତ ଗଠନ କରିବା ଆଉ ସ୍ୱଚ୍ଛ କରିବା ଆମର ମୂଳ ଲକ୍ଷ୍ୟ।
ନାଇଁ, ଆମ ଏରିଆର ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକ ତା ସମାଧାନ, ରାସ୍ତାଘାଟ ହେଇନି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ଶିକ୍ଷାର ସମସ୍ୟା ଅଛି, ବିଭିନ୍ନ ସମସ୍ୟା।
ସାର୍, ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ହେଲା ଚାଷୀର ସମସ୍ୟା, ଜଳସେଚନ ବ୍ୟବସ୍ଥା ନାହିଁ, ଚାଷୀର ସମସ୍ୟା ଅଛି, ଯୁବବର୍ଗମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ରାସ୍ତାଘାଟର ସମସ୍ୟା ଅଛି। ଏସବୁ ଜିନିଷର ସମସ୍ୟାର ସମାଧାନ ସେଥିପାଇଁ ବିପୁଳ ଜନସମର୍ଥନରେ ମୁଁ ଅବତୀର୍ଣ୍ଣ ହେଇଛି। ପ୍ରଥମେ ମୁଁ କୃଷିକୁ ପ୍ରାଧାନ୍ୟ ଦେବି, କାରଣ କୃଷି 80% ଆମର କୃଷକ ଅଛନ୍ତି ଏରିଆରେ। ତେଣୁ ଆଉ ଯୁବ ସମାଜକୁ ପ୍ରାଧାନ୍ୟ ଦେବି। ମୁଖ୍ୟତଃ ସ୍ୱାସ୍ଥ୍ୟ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଗ୍ରାସ୍ ଲେବୁଲରେ ଏସବୁ ହେଇପାରୁନି କିଛି, ତାକୁ ନିଶ୍ଚିନ୍ତ ପ୍ରାଧାନ୍ୟ ଆଗେ ଦେବି। ଆମକୁ ବିପୁଳ ସଂଖ୍ୟାରେ ଆମକୁ ଜୟଯୁକ୍ତ କରାଇଲେ ମୁଁ ଏରିଆର ସମସ୍ୟା ସମାଧାନ ସହ ସର୍ବାଙ୍ଗୀନ ଉନ୍ନତି କରିପାରିବି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।